ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ, ଗୁରୁ ମୋର ଗାୟକ ଶେଖର ଜଗନ୍ନାଥ ବେହେରା। ମୋ ମତରେ ପାଲା ହେଉଛି ଏକ ବଳିଷ୍ଠ ମାଧ୍ୟମ। ସଂସ୍କୃତି ଏବଂ ସାହିତ୍ୟକୁ ବଞ୍ଚେଇବାର ଏକମାତ୍ର କଳା, ଲୋକକଳା ହେଉଛି ପାଲା କଳା, ଯେଉଁଥିରେ ପ୍ରତି ପଦରେ ଭରି ରହିଛି ସାହିତ୍ୟ। ଯଦି ସାହିତ୍ୟ ନାହିଁ, ପାଲାର ମୌଳିକ ଧର୍ମ ନାହିଁ। What is literature? Literature is the mirror society. ସାହିତ୍ୟ ହେଉଛି ସମାଜର ଦର୍ପଣ ସ୍ୱରୂପ। ଆପଣମାନଙ୍କୁ ଆଜି BR movies ଦ୍ୱାରା ପ୍ରସ୍ତୁତ ହୋଇଥିବା ଏଇ ଯେଉଁ ପାଲା କାର୍ଯ୍ୟକ୍ରମ, ଓଡ଼ିଶାର ମୌଳିକ ପରମ୍ପରା, ମୌଳିକ ଧାରା, ଯେଉଁ ଅଖ୍ୟାତ ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚିଛି ଯେଉଁ ପାଲା କଳା, ଆଜିର ପାଲା ଇଏ ଥିଲା ମହାଭାରତ ଉପରେ ଆଧାରିତ ପବିତ୍ରମୟ ପରୀକ୍ଷିତ ଜନ୍ମ। ଭଗବାନ କୃଷ୍ଣଙ୍କର ମାୟା ଯେଉଁଥିରେ ଭରି ରହିଥିଲା, ଯେଉଁ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ବଞ୍ଚେଇ ରଖିବା ପାଇଁ, ଅନ୍ୟମାନଙ୍କୁ ବିପଦର ସମ୍ମୁଖୀନ କରାଇବା ପାଇଁ ପଛଘୁଞ୍ଚା ଦେଇନଥିଲେ, ଆଜି ସେଇ ପରୀକ୍ଷିତ ଜନ୍ମ ବିଷୟବସ୍ତୁ ମୁଁ ଆପଣମାନଙ୍କ ନିକଟରେ ପରିବେଷଣ କରିଛି।
ମାଲୋ, ଶ୍ରାବଣ ମାସ ବର୍ଷା ଭଳି ଅବାରିତ ଅଶ୍ରୁଧାରା ଦୁର୍ଯ୍ୟୋଧନଙ୍କର ନୟନରେ ନିର୍ଗତ ହେଉଛି। କହିଲା, କେତେ ଶବ ଭାସିଗଲା, ଯାହାକୁ ଧରିଲି ସବୁ ଗୁଡାକ ଶବ ଭାସି ଭାସି ଆରପାରିକୁ ଚାଲିଗଲା। ଶେଷରେ ଗୋଟିଏ ଶବ ଉପରେ ମୁଁ ବସିଲି, ରକ୍ତ ନଦୀ ପାରି ହେଇଥିଲି। ସେପଟେ ପହଞ୍ଚି ଶବଟାକୁ ଓଲଟେଇ ଦେଲେ ଦୁର୍ଯ୍ୟୋଧନ। ଦେଖିଲେ ସେ ନିଜର ପୁତ୍ର ଲକ୍ଷ୍ମଣ କୁମାର। କହିଲା, ଆରେ, ପୁଅ ମୋର ବଞ୍ଚିଥିଲା ବେଳେ ମତେ ଯେତିକି ସାହାଯ୍ୟ ଦଉଥିଲା, ମରିଲା ପରେ ତାଠାରୁ ଅଧିକା ସାହାଯ୍ୟ ଦେଇଛି। ପୁତ୍ର ସିନା ମତେ ଛାଡ଼ି ଦେଇ ଚାଲିଗଲା, କେତେ ଆଶା କରିଥିଲି ପାଣ୍ଡବ ମାନଙ୍କର ପିଲାମାନେ ଆଜି ବଞ୍ଚିଛନ୍ତି, ସେମାନେ ମୋ ମୁଖରେ କଣ ଟିକେ ଅଗ୍ନି ଦେବେନି, ପାଟିରେ ଜଳଦାନ କରିବେନି? କଣ କରିଛୁ ତୁ କୁଳାଙ୍ଗାର, ମୂର୍ଖ, ଦୁରାଚାର? ଆଉ କାହିଁକି ଛିଡା ହେଇଛୁ? ଲଜ୍ଜା ଲାଗୁନି ତତେ? ବଂଶ ବୁଡା ଡାହୁକ ତୁ, ବାହାରି ଯା, ଯେତେ ଶୀଘ୍ର ପାରୁଛ ସ୍ଥାନ ଛାଡି ଚାଲିଯା। ବଡ ବଡ କଥା କହି ପ୍ରତିଜ୍ଞା କରିଦେଲୁ, ପାଣ୍ଡବ ପାଞ୍ଚ ଭାଇ ଯେଉଁଠି ଥିବେ ପାଞ୍ଚଟା ମୁଣ୍ଡକୁ କାଟିକି ଆଣି ତୁମ ପାଦ ତଳେ ଲୋଟାଇ ଦେବି। ଏଇ ତୋର ପୌରୁଷ, ଏଇ ତୋର କର୍ତ୍ତବ୍ୟ, ଏଇ ତୋର ବୀରତ୍ୱ? ବାହାରି ଯା। ଜାଣିପାରୁନୁ ମୂର୍ଖ, ଏମାନେ ପାଣ୍ଡବ ମାନଙ୍କର ଔରସରୁ, ଦ୍ରୌପଦୀର ଗର୍ଭରୁ ଜନ୍ମ ନେଇଥିବା ପାଞ୍ଚଟା ପୁଅ। ଅଶ୍ୱତ୍ଥାମା ହାତ ଯୋଡ଼ିଲା, କହିଲା, ମହାରାଜ, ଭୁଲ ହେଇଗଲା। ଭୁଲ ହେଇଗଲେ କେମିତି କୁହାଯାଏ? ମହାରାଜ, ଭୁଲ ହେଇଗଲା ମୋର, ମତେ ଆଉ ଥରେ ପଠାନ୍ତୁ। ଏଇଥରକ ଯିବି, ପାଣ୍ଡବ ପାଞ୍ଚ ଭାଇ ଯେଉଁଠି ଥିବେ ପାଞ୍ଚଟା ମୁଣ୍ଡ ଆଣିକି ନିଶ୍ଚିତ ଆସିବି। ଦୁର୍ଯ୍ୟୋଧନ ଭର୍ତ୍ସନା ବାଟରେ ଗାଳିଦେଲା, କହିଲା, ମୂର୍ଖ, କ୍ଷତ୍ରିୟର ବେନି ଥରେ ନୁହେଁ ପ୍ରମାଣ। ମନେ ଅଛି ସେଦିନ ସମର ପ୍ରାଙ୍ଗଣ ତ୍ରିପୁରା ବିଜୟ କର୍ଣ୍ଣ ସହିତ ଯୁଦ୍ଧର ରତ ଥିଲେ ଗାଣ୍ଡିବଧାରୀ ଅର୍ଜୁନ। ଅର୍ଜୁନଙ୍କ ରଥରେ ସାରଥୀ ଭଗବାନ ଶ୍ରୀକୃଷ୍ଣ, କର୍ଣ୍ଣଙ୍କ ରଥରେ ସାରଥୀ ମଦ୍ରପତି ଶଲ୍ୟ। ଶଲ୍ୟ କର୍ଣ୍ଣଙ୍କ ରଥକୁ ଟାଣି ନେଇକି ଆଗରେ ରଖିଦେଲେ। କୃଷ୍ଣ ଭଗବାନ ଅର୍ଜୁନଙ୍କ ରଥକୁ ନେଇ ଆସିଲେ। ଏଠି ରଖାଯାଇଛି ଅର୍ଜୁନଙ୍କ ରଥ, ସେଠି କର୍ଣ୍ଣଙ୍କ ରଥ। କର୍ଣ୍ଣ ଶର ନିକ୍ଷେପ କଲେ, ଅର୍ଜୁନ ଶର ନିକ୍ଷେପ କଲେ। ଅର୍ଜୁନଙ୍କର ଶର ବାଜିଲା, କର୍ଣ୍ଣ ରଥ ପଛକୁ ଘୁଞ୍ଚିଲା। କର୍ଣ୍ଣ ଶର ନିକ୍ଷେପ କଲେ, କର୍ଣ୍ଣ କଣ କମ ବୀର ଥିଲେ କି? କହିଲେ, ରହ ଅର୍ଜୁନ, ମୁଁ ଦେଖିବି ତୋର ଶକ୍ତି କେତେ, ତୋର ପରାକ୍ରମ କେତେ। ଯେତେବେଳେ କର୍ଣ୍ଣ ଶର ନିକ୍ଷେପ କଲେ, ଅର୍ଜୁନଙ୍କ ରଥଟା ପଛକୁ ଘୁଞ୍ଚି ଆସିଲା। କୃଷ୍ଣ ଭଗବାନ ରଥ ଉପରେ ବସିଥିଲେ, କହିଲେ, ଧନ୍ୟ ଧନ୍ୟ ତୁମେ କର୍ଣ୍ଣ, ଧନ୍ୟ ତୁମର ବୀରତ୍ୱ। ବାପା, ଅର୍ଜୁନ ବଡ ନା କର୍ଣ୍ଣ ବଡ କହିଲେ ଦେଖି? କୃଷ୍ଣ ଭଗବାନ କହିଲେ, ଧନ୍ୟ ଧନ୍ୟ ତୁମେ କର୍ଣ୍ଣ, ଧନ୍ୟ ତୁମର ବୀରତ୍ୱ। ଅର୍ଜୁନ ମନରେ ଇଚ୍ଛା ଆସିଲା, କହିଲା, ଆରେ ହେ, ମୁଁ ତ କର୍ଣ୍ଣଙ୍କ ରଥ ଘୁଞ୍ଚେଇଲି, କାଇଁ ପ୍ରଭୁ ତ ମତେ ଧନ୍ୟ ଧନ୍ୟ କହିଲେନି? କର୍ଣ୍ଣ ଟିକେ ରଥ ଘୁଞ୍ଚେଇ ଦେଲା ବୋଲି ପ୍ରଶଂସାର ପାତ୍ର ହେଇଗଲା। ଏବେ ଦେଖିବି। ଅର୍ଜୁନ ମନରେ ଟିକେ ଅହଙ୍କାର ଜାତ ହେଲା। ଧୀରେ ବାପା, ଅନ୍ୟମନସ୍କ ହୁଅନ୍ତୁନି। ଅର୍ଜୁନ ମନରେ ଟିକେ ଅହଙ୍କାର ଆସିଲା। ପ୍ରଭୁ କର୍ଣ୍ଣକୁ ପ୍ରଶଂସା କଲେ, ମୁଁ ଏତେ ପରାକ୍ରମ ଦେଖେଇଲି, ପ୍ରଭୁ ଥରେ ମତେ ପ୍ରଶଂସାର ପାତ୍ର କଲେନି। କୃଷ୍ଣ ଜାଣିଲେ, ଅନ୍ତର୍ଯାମୀ ଠାକୁର ସେହି ଅନ୍ତର କଥାକୁ ଜାଣଇ। ଅନ୍ତର୍ଯାମୀ ଠାକୁର ସେ ସମସ୍ତଙ୍କର ଅନ୍ତର ପରିଭାଷାକୁ ବୁଝିପାରନ୍ତି। ଅର୍ଜୁନ ମନରେ କଣ ଭାବୁଛି କୃଷ୍ଣଙ୍କୁ ଆଉ ଜଣା ରହିଲା। କହିଲା, ଆଚ୍ଛା, ଟିକେ ପରୀକ୍ଷା କରିବି। ଧୀରେ ଧୀରେ ଭାଇ, ଭାଇ ଧୀରେ, ପାଟି କରନ୍ତୁନି। କହିଲେ, ଏବେ ପରୀକ୍ଷା କରିବି, ଦେଖିବି କର୍ଣ୍ଣ ଆଉ ଅର୍ଜୁନଙ୍କ ଭିତରେ ପ୍ରକୃତ ବୀର କିଏ, କର୍ଣ୍ଣ ନା ଅର୍ଜୁନ? ସଙ୍ଗେ ସଙ୍ଗେ ପ୍ରଭୁ ମାୟା ବିସ୍ତାର କଲେ। କର୍ଣ୍ଣଙ୍କ ପାଖରେ ଥିଲା ଶୋଷକ ସର୍ପ। ସର୍ପ କହିଲା, ପ୍ରଭୁ, ଏକାଥରକେ ତ ଯୁଦ୍ଧ ସରିବ, ଗୋଟେ 18 ଦିନ ଧରି ଯୁଦ୍ଧ ଲାଗିବ? ଆପଣ ମତେ କୁହନ୍ତୁ, ଏକାଥରକେ ଯିବି, ଅର୍ଜୁନକୁ ମାରିବି, କୃଷ୍ଣକୁ ମାରିବି, ରଥ ଭସ୍ମ କରିବି, ଆପଣଙ୍କ ପାଖକୁ ଫେରି ଆସିବି। କର୍ଣ୍ଣ ପଚାରିଲା, ପ୍ରଭୁ ପାରିବ ଟି? ଆଜ୍ଞା ପଠଉନାହାନ୍ତି। ନିର୍ଦ୍ଦେଶ ଦେଇକି ପଠେଇଦେଲା। ଫୁକାର ଗର୍ଜନ କରି ସର୍ପ ଯେ ଚରିଲା, ଦେଖି କରି ଅର୍ଜୁନ ପ୍ରମାଦ କରିଲା। ଯେତେ ପ୍ରତି ଅସ୍ତ୍ର କଲା ସବୁ ବ୍ୟର୍ଥ ହେଲା। ଦେଖ ଯାଇ ପ୍ରଭୁ ତୋର ଶରଣ। ଅର୍ଜୁନ ଯେତେ ପ୍ରତିଅସ୍ତ୍ର କଲେ ସବୁ ବ୍ୟର୍ଥ ହେଇଗଲା। ଶେଷରେ ପ୍ରଭୁଙ୍କ ପାଦ ତଳେ ଲମ୍ବ ହେଇ ପଡ଼ିଗଲେ। ପ୍ରଭୁ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଯେତେ ଅସ୍ତ୍ର ଛାଡୁଛି ସର୍ପ ସବୁ ଜାଳି ପୋଡି ଭସ୍ମୀଭୂତ କରିଦଉଛି। ଏଣିକି ଆପଣ ହିଁ ମୋର ସହାୟ ହେବେ। କୃଷ୍ଣ ଭଗବାନ ଦେଖିଲେ ପାଦ ତଳେ ଅର୍ଜୁନ ବସିଛନ୍ତି। କହିଲେ, ସଖା, ତମେ ମୋର ଭକ୍ତ, ମୁଁ ତୁମର ଭଗବାନ। ଯେତେ ଦୁଃଖ ଆସୁ, ଯେତେ ବିପତ୍ତି ଆସୁ, ଭଗବାନ ଭକ୍ତକୁ ଉଦ୍ଧାର କରନ୍ତି। ନାଇଁ ଦିବ୍ୟାତ୍ମା, ମନେ ପଡ଼ିଯାଉଛି ସନ୍ଥ ଯଶୋବନ୍ତଙ୍କର ଲେଖା ଗୋଟିଏ ଧାଡ଼ି। ମାମୁଁ, ମାମୁଁ, ଡିଷ୍ଟର୍ବ କରନା, ଚୁପ୍ ହେଇକି ବସ। ସନ୍ଥ ଯଶୋବନ୍ତ ଦାସ ପ୍ରମାଣ ଦେଲେ, କହିଲେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ,
ତୁ ତାକୁ ଖୋଜିଲେ ସେ ତୋତେ
ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ,
ସେ ତ ହୃଦ ଚନ୍ଦନରେ
ରାହି ମନ ସେ ତ ଭକତ ଭାବରେ ବନ୍ଧାରେ।
କେଶୁ, ଭକ୍ତର ଭାବଗ୍ରାହୀ ଠାକୁର ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣି ସର୍ବନିୟନ୍ତା ସଚିଦାନନ୍ଦ ପ୍ରେମମୟ ନାରାୟଣ ଭକ୍ତ ପାଦ ପାଖରେ ବସିଛି, ଡାକୁଛି, ପ୍ରଭୁ, ତମେ କଣ ମତେ ବିପତ୍ତିରୁ ରକ୍ଷା କରିବନି? କୃଷ୍ଣ ଭଗବାନ ସ୍ମରଣ କରିଛନ୍ତି ବଜରଙ୍ଗ ବାଲି ଜ୍ଞାନୀନାମ ଅଗ୍ରଗଣ୍ୟ ହନୁମାନ ମହାରାଜ। ହନୁମାନ କହିଥିଲେ, ପ୍ରଭୁ, ମୁଁ ଯୁଦ୍ଧ ଦେଖିଲି ଯେ କିନ୍ତୁ ଆତ୍ମତୃପ୍ତି ହେଲାନି, ଆଉ ଟିକେ ଯୁଦ୍ଧ ଦେଖିବି। କହିଲେ, ଠିକ ଅଛି, ଇଏ ହେଉଛି ତ୍ରେତୟା ଯୁଗ, ୟାର ପରବର୍ତ୍ତୀ ଯୁଗ ଆସିବ ଦ୍ୱାପର ଯୁଗ। ଦ୍ୱାପରରେ ତୁମକୁ ସ୍ମରଣ କରିବି, ତମେ ଯିବ, ରଥ ଉପରେ ବସିବ, ଯୁଦ୍ଧ ଦେଖିବ। ସେଦିନ ଥିଲା ସେଇ ସମୟ। ବଜରଙ୍ଗ ବାଲି ହନୁମାନ ମହାରାଜଙ୍କୁ ସ୍ମରଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ରଥ ଉପରେ ହନୁମାନ ବସିଲେ। ଧୀରେ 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 ରଥଟା ଆଜ୍ଞା ତଳକୁ ଗଲା। ଉପରେ ଉଡୁଛି ଗୋଟେ ନାଲି ରଙ୍ଗର ପତାକା। ସର୍ପ ପହଞ୍ଚିଲା ଲୋ ମା। କହିଲା, ଆରେ ହେ, ଏ ସବୁ ତ ମୋ ଜ୍ୱାଳାରେ ଭସ୍ମୀଭୂତ ହେଲେଣି, ମାରିବି କାହାକୁ? ଫେରିଯିବି ନିଶ୍ଚିତ। କର୍ଣ୍ଣ ପଚାରିବ ମାରିଛୁ କି ନାହିଁ। ପତାକାକୁ ଭକ୍ଷଣ କଲା। କର୍ଣ୍ଣ ପାଖରେ ପହଞ୍ଚିଲା। କର୍ଣ୍ଣ କହିଲା, କିରେ, ମାରିଛୁ ନା ନାଇଁ?
ମାରିଛି, ମାରିଛି।
ସବୁ କମ ମାରିଥିବୁ।
ସବୁ ମାରିଛନ୍ତି, ସବୁ ମାରିଛନ୍ତି।
ତୁ କଣ କମ କାଢୁଆ?
ସମସ୍ତେ
ଆରେ ମାରିଛୁ, ସତ କହୁଛୁ?
ଖାଲି ମାରି ନାହିଁ।
ଆଉ?
ମୁଁ ଯେତେବେଳେ ପହଞ୍ଚିଲି ମୋ ବିଶ୍ୱ ଜାଗାରେ ସବୁ ପୋଡି ପାଉଁଶ ହେଇଗଲେ। ଖଣ୍ଡେ ଦି ଖଣ୍ଡ କଣ ପଡିଥିଲା, ତାକୁ ମୁଁ ଦେଖିଲା ଛାଡ଼ିବି କାହିଁକି? ତାକୁ ଖାଇ ନେଇକିରି ଚାଲି ଯାଇଛି।
ଆରେ ମୁଁ ସଂକେତ ଦରକାର ମତେ।
ଖାଇ ମୁଁ ଯାହା ଖାଇକି ସେଉ ଦେଖେଇଦେବି।
ହଁ।
ଏ କେମିତି କେମିତି ବାନ୍ତି କଲେ ବାହାରିବ ନା? ହଁ, ସେ ଦେଖିବା। ଗୋଟେ କଟା ପାଟି।
ଆରେ ସତରେ ନା ମିଥ୍ୟା?
ସତ।
ମୋର ଜାଣିବା ଦରକାର।
ସତ, ଦେଖେଇଦେବି।
ଦେଖେଇବା, ଦେଖେଇଲୁ।
ହଁ, ମାଟି କରୁଛି।
ଏସୁ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ପ୍ରମାଣ ଦେଲେ। କହିଲେ, ଉଦ୍ଗାରିଲା ହରି ଚନ୍ଦନ ଧ୍ୱଜା,
ଉତାରିଲା ହରି ଚନ୍ଦନ ଧ୍ୱଜା,
ଉଦ୍ଗାରିଲା ହରି ଚନ୍ଦନ
ଉତାରିଲା ହରି ଚନ୍ଦନ ଧ୍ୱଜା,
ଦେଖି ଆଚମ୍ବିତ
ଦେଖି।
ସର୍ପ ଉଦ୍ଗାର କଲା ଗୋଟେ ନାଲି ରଙ୍ଗର ପତାକା ଧ୍ୱଜ। କହିଲା, କିରେ, ଇଏ ତ କେବଳ ଧ୍ୱଜ ପତାକା, ଅର୍ଜୁନ କାଇଁ, କୃଷ୍ଣ କାଇଁ, ରଥ କାଇଁ? କହିଲା, ପ୍ରଭୁ, ମୋର ଭୁଲ ହେଇଯାଇଛି, ଆଉ ଥରେ କୁହନ୍ତୁ। ଏଇଥରକ ମୁଁ ଯିବି, ଅର୍ଜୁନକୁ ମାରିବି, କୃଷ୍ଣକୁ ମାରିବି, ରଥ ଭସ୍ମ କରିବି, ଆପଣଙ୍କ ପାଖକୁ ଫେରି ଆସିବି। ଗାଳି ଦେଇଛନ୍ତି ଦୁର୍ଯ୍ୟୋଧନ। କହିଲେ, ମୂର୍ଖ ଭୀରୁ, କ୍ଷତ୍ରିୟର ବେନି ଥରେ ନୁହେଁ ପ୍ରମାଣ। ଯୁଦ୍ଧକୁ ଯିଏ ଯାଏ ମାତ୍ର ଥରେ ଯାଏ, ହାରିବ ନଚେତ ଜିତିବ। ବାହାର ଯା, ଯେତେ ଶୀଘ୍ର ପାରୁଛୁ ସ୍ଥାନ ଛାଡ଼ି ଚାଲିଯା। ବ୍ୟାକୁଳେ କୁରୁପତି, ବ୍ୟାକୁଳେ କୁରୁପତି, ଭାସରେ କ୍ରୁରମତି, ବିଶ୍ୱାସଘାତକ ବଳବୀର୍ଯ୍ୟତଧିକ, ପରାମ ପଶୁ ମୂର୍ଖ, ବଦନ ନ ଚାହିଁବି, ବୁଡ଼ାଇ ଦେଲୁ ଦୁରାଚାର, ବିଷକୁ ନ କଲୁ ଆହାର, ବାରକୁ ଦେଲୁ ମତେଲୁ ଶଙ୍ଖ, ଦ୍ୱାର ସୂତ୍ରରେ ବାଟ ବରେଣ୍ୟ ସଜ୍ଜନ, ଦୁର୍ଯ୍ୟୋଧନ ଗାଳି ଦଉଛନ୍ତି। କହିଲେ, ବାହାର ଯା, ଯେତେ ଶୀଘ୍ର ପାରୁଛ ସ୍ଥାନ ଛାଡ଼ି ଚାଲିଯା।
ହଁ, ମୁଁ ଯାଉଛି ଆଉ।
ମୂର୍ଖ, ମୁଁ ତୋର ମୁଖ ଦର୍ଶନ କରିବାକୁ ଚାହୁଁନା।
ବାବା, ମୁଁ ଜାଣିପାରିଲି ନାହିଁ, ରାତି ଅନ୍ଧାର, ମୁଁ ଘର ଭିତରେ ବସିଗଲା ବେଳକୁ ମୁଣ୍ଡଟା ଖରାପ ହେଇଗଲା। ଏଇଥରକ ପଠାଇଦେଲି ତାମାନେ ଏଇଥର ଭୁଲ।
ସେଦିନ ଶୋଷକ ସର୍ପ କର୍ଣ୍ଣକୁ ଅଭିଶାପ ଦେଇଥିଲା। କହିଲା, ହେ କର୍ଣ୍ଣ, ଆଜି ଯୁଦ୍ଧରେ ଅର୍ଜୁନଙ୍କର ହସ୍ତରେ ତୁମର ମୃତ୍ୟୁ ହେବ। ସେଇଆ ହେଲାନି, ରଥ ଚକ ତଳକୁ ଧସି ଯାଇଛି। କର୍ଣ୍ଣ କାନ୍ଦ କୋଦଣ୍ଡ ଧନୁର୍ବାଣକୁ ରଥ ଉପରେ ରଖିଲେ ନାଇଁ, ତଳକୁ ଓହ୍ଲେଇ ଆସିଲେ, ରଥ ଚକକୁ ଉପରକୁ ଉଠଉଛନ୍ତି। ହାତ ଦେଖେଇଲେ, ଅର୍ଜୁନ ରହ, ରଥ ଚକ ଉପରକୁ ଉଠେଇ ସାରେ, ତାପରେ ଯୁଦ୍ଧ ହବ। ବାବା କୃଷ୍ଣ ଭଗବାନ ନିର୍ଦ୍ଦେଶ ଦେଲେ, କହିଲେ, ସଖା, ନଈ ପଡିଥିବ ଯେତିକି ବେଳେ, ନଈ ପଡିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। କହିଲେ, ଏତିକି ବେଳେ କର୍ଣ୍ଣ ନଇଛି, ରଥ ଚକକୁ ଉପରକୁ ଉଠଉଛି, ଯଦି ମାରିବାର ଅଛି ଏତିକି ବେଳେ ମାର, ଯଦି ନ ମାରି ପାରିବ ତୁମ ଭଳି ହଜାର ଅର୍ଜୁନ ଆସିଲେ ବି କର୍ଣ୍ଣକୁ କେହି ବି ନାଶ କରିପାରିବେ ନା। କଣ କଲେ ଆଜ୍ଞା? ପ୍ରଭୁଙ୍କ ନିର୍ଦ୍ଦେଶ ଅଛି, ଅର୍ଜୁନ ସଙ୍ଗେ ସଙ୍ଗେ ଶର ନିକ୍ଷେପ କଲେ। ଅର୍ଜୁନଙ୍କର ଶର ବାଜି କର୍ଣ୍ଣଙ୍କ ଭଳି ବୀର ହରିଓମ ତସ୍କର। ଦୋଷୀ କିଏ? କରି କରାଉଥାଏ ମୁହି, ମୋ ବିନୁ ଅନ୍ୟ କେହି ନାହିଁ। ଏ ଶୁଣ, କରି କରାଉଥାଏ ମୁହି, ମୋ ବିନୁ ଅନ୍ୟ କେହି ନାହିଁ। ମୋ କାଳିଆ ପରି କେ ହେବଟି? କେଶୁ, ମୋ କାଳିଆ ପରି କେ ହେବଟି? ଭକ୍ତ ଜନ ମନ କିଣି ନେବଟି? ମାମୁଁ, ମୋ କାଳିଆ ପରି କେ ହେବଟି? ଭକ୍ତ ଜନ ମନ କିଣି ନେବଟି? ହାତ ନାହିଟି ଗୋଡ଼ ନାହିଟି, ହାତ ନାହିଟି ଗୋଡ଼ ନାହିଟି, ଭକ୍ତ ଡାକିଲେ ସେ ଚାଲି ଯାଏଟି, ଭକ୍ତି ସୂତ୍ରରେ ସେ ବନ୍ଧା ହୁଏଟି। ଭକ୍ତ ଡାକିଲେ ସେ ଚାଲି ଯାଏଟି, ଭକ୍ତି ସୂତ୍ରରେ ସେ ବନ୍ଧା ହୁଏଟି। ମୋ କାଳିଆ ପରି କେ ହେବଟି? ଭକ୍ତ ଜନ ମନ କିଣି ନେବଟି? ମୋ କାଳିଆ ପରି କେ ହେବଟି? ଭକ୍ତ ଜନ ମନ କିଣି ନେବଟି? ହାତ ନାହିଟି ଗୋଡ଼ ହାତ ନାହିଟି ଗୋଡ଼ ନାହିଟି, ଭକ୍ତ ଡାକିଲେ ସେ ଚାଲି ଯାଏଟି, ଭକ୍ତି ସୂତ୍ରରେ ସେ ବନ୍ଧା ହୁଏଟି। ଭକ୍ତ ଡାକିଲେ ଚାଲି ଯାଏଟି, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା, ପଣ୍ଡିତ ମଣ୍ଡଳୀ ମୋର ଦେରିବେ ଶ୍ରବଣ। ସହଜେ ପୁରୁଣା କଥା ଏ ନୂତନ ଆଖ୍ୟାନ, ସହଜେ ବାଳିକା ମୁହିଁ ନାହିଁ ମୋର ଜ୍ଞାନ। ସୀମିତ ଜ୍ଞାନରୁ କିଛି କରୁଛି ଆଲୋଚନା, ବସି ଶୁଣୁଥିବେ ମୋର ସୁଜ୍ଞାନୀ ସୁଜନ। ଏହିପରି ବିଚାରିଲେ ମନେ ଦୁର୍ଯ୍ୟୋଧନ, ଅଶ୍ୱତ୍ଥାମା ଗାଳି ଖାଇ ଗରି କରି ରାଗ ମନ। କି ବୁଦ୍ଧି କରିବି ବୋଲି ମନେ ବିଚାରିଲା, ନିଘଣ୍ଟ କାନନ ମଧ୍ୟେ ଯାଇ ରମିଲା। ପ୍ରତିହିଂସାର ବହ୍ନି ତାର ପ୍ରଜ୍ୱଳିତ ହେଲା, ନିଶ୍ଚୟ ପାଣ୍ଡବକୁ ମୁହିଁ ମାରିବି ବୋଇଲା। ଏସୁ ଅଶ୍ୱତ୍ଥାମା ବିଦାୟ ନେଇ ଚାଲିଛି। ମନରେ ପ୍ରତିଜ୍ଞା, ଯେଉଁ ପାଣ୍ଡବ ମାନଙ୍କ ଲାଗି ମୁଁ ଆଜି ଘୃଣା ପରିହାସର ପାତ୍ର ହେଲି, ଅପମାନ ପାଇଲି ରାଜା ଦୁର୍ଯ୍ୟୋଧନଙ୍କ ଠାରୁ, ପାଣ୍ଡବ ପାଞ୍ଚ ଭାଇ ଯେଉଁଠି ଥିବେ ନିଶ୍ଚିତ ସେଇମାନଙ୍କୁ ମୁଁ ବିନାଶ କରିବି। ଏଇ କଥା ଚିନ୍ତା କରି ଜଙ୍ଗଲ ପଥରେ ଅଶ୍ୱତ୍ଥାମା ଚାଲିଛି। ମୋ ମା ଇଏରେ ପୁତ୍ରମାନଙ୍କର ଗୁଣ ଗୁଣି ହାପୁତ୍ର ହାପୁତ୍ର ବୋଲି କହି ପିଣ୍ଡରୁ ପଞ୍ଚପ୍ରାଣ ବିସର୍ଜନ କରିଛନ୍ତି ଦୁର୍ଯ୍ୟୋଧନ। ବ୍ୟାସ ସରୋବର କୂଳରେ ପାଞ୍ଚଟା ମୁଣ୍ଡ ପଡ଼ିଛି, ଦୁର୍ଯ୍ୟୋଧନଙ୍କର ଶବଟା ପଡ଼ିଛି। ଦୁର୍ଦକ୍ଷ ବସିଛି ଏ ଭାଇଙ୍କର ଶବ ପାଖରେ। ଏଣେ ବାପା ଅଶ୍ୱତ୍ଥାମା ବିଦାୟ ନେଇ ଚାଲିଲା। କେଉଁଠିକି ଯିବ? ପ୍ରତିଜ୍ଞା କରୁଛି, ପାଣ୍ଡବ ଯେଉଁଠି ଥିବେ ପାଞ୍ଚଟା ମୁଣ୍ଡ ମତେ ଆଣିବା ପାଇଁ ପଡ଼ିବ। ଧୀରେ ଧୀରେ ଆଜ୍ଞା ଅନେକ ପଥ ଅତିକ୍ରମ କରି ପହଞ୍ଚି ଯାଇଛି ପୂତ ପବିତ୍ରମୟୀ ପୁଣ୍ୟତୋୟା ନିର୍ଝରଣୀ ବିଷ୍ଣୁପାଦ ଭବିନୀ ଅନ୍ତ ସଲିଲା ମର୍ତ୍ତ୍ୟର ପ୍ଲାବିନୀ ସ୍ୱର୍ଗର ମନ୍ଦାକିନୀ ଜହ୍ନଋଷି ନନ୍ଦିନୀ ପୁଣ୍ୟତୋୟା ଗଙ୍ଗା ନଦୀ ନିକଟରେ। ଗଙ୍ଗା କୂଳରେ ବହି ଚାଲିଛି ପୂତ ପବିତ୍ରମୟୀ ପୁଣ୍ୟତୋୟା ଗଙ୍ଗା। ସ୍ନାନ ସମାପନ ସାରିଦେଲେ। ସେଇ ଗଙ୍ଗା ନଦୀ କୂଳରେ ଛିଡା ହେଇଛନ୍ତି ଅଶ୍ୱତ୍ଥାମା। ଦର୍ଶନ କରିଛନ୍ତି ନିଜ ମାମୁଁ କୃପାଚାର୍ଯ୍ୟ। ମାମୁଁ ଭଣଜାଙ୍କର ସେଇଠି ସାକ୍ଷାତ ହେଲା।
ଆପଣମାନେ ସମସ୍ତେ ପାଲା ଦେଖିଲେ, ପାଲା କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।